ବାଇ ଦ ୱେ, ତମେ ତ ସୁନିତା, ସିଦ୍ଧାର୍ଥଙ୍କ ନିଜ ଭଉଣୀ, ରାଇଟ୍? ଆଉ ହାପି ଆଣ୍ଡ ଏଲିନା ତମ କଜିନ୍। ଆକ୍ଚୁଆଲି କମ୍ପିଟିସନ୍ ଦିନ ଟିନା ମୋତେ କହୁଥିଲା।
ହଁ ଆଣ୍ଟି। ଆଚ୍ଛା ଆଣ୍ଟି, ମୁଁ ଆପଣମାନଙ୍କ ପାଇଁ ସନ୍ଦେଶ ଆଣିବି କି? ବହୁତ ଟେଷ୍ଟି ହେଇଛି।
ହଁ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ ଆଣିଲିନି କାହିଁକି ନା ଭାଇ ତ ମିଠା ଖାଇବାକୁ ଭଲ ପାଏନି, ତେଣୁ ଭାବିଲି ଆପଣମାନେ ବି ଖାଇବେ କି ନାହିଁ।
ଆମେ କ'ଣ ତମ ଭାଇଙ୍କ ପରିକା? ମୋତେ ମିଠା ବହୁତ ପସନ୍ଦ, ବଟ୍ ହଁ, ବେଶୀ ଆଣିବନି, ଅଳ୍ପ।
ଆରେ ସିଡ୍, ତମେ କିଛି ଖାଇବନି?
ନାଇଁ ଆଣ୍ଟି, ମୁଁ ପରେ ଡିନର କରିଦେବି।
ଜାଣିଛି ଜାଣିଛି, ତମେ ବହୁତ ହେଲ୍ଥ କନସିୟସ୍। ମୁଁ ତମ ପାଇଁ କିଛି ସ୍ପେଶାଲ ଆଣିଛି। ସୁନିତା, ଝିଲି ସେ ପ୍ୟାକେଟ୍ ରଖିଛି, ତମେ ତମ ଭାଇଙ୍କ ପାଇଁ ଆଣିଦିଅ। ଆରେ ତମେ ଚିନ୍ତା କରନି, ସିଦ୍ଧାର୍ଥ ଖାଇବେ। ସିଦ୍ଧାର୍ଥ, ତମ ଭଉଣୀ ବହୁତ ସ୍ୱିଟ୍। ଟିନା କହୁଥିଲା କୁଆଡ଼େ ସେ ପଢ଼ାପଢ଼ିରେ ବହୁତ ଭଲ।
ହଁ ଆଣ୍ଟି, ଆମ ଘର ଭିତରେ ପାଠ ପଢ଼ାରେ ସୁନିତା ସମସ୍ତଙ୍କଠୁ ବ୍ରିଲିଏଣ୍ଟ।
ବଡ଼ମା, ବଡ଼ମା, ଏଇ ନିଅ ଠାକୁରଙ୍କ ପାଇଁ। ବଡ଼ମା, କଣ ହେଲା ବଡ଼ମା? ପେଟ କାଟୁଛି? ହଉ ରୁହ, ମୁଁ ଝିଲି ବାପାକୁ ଡାକୁଛି।
ନାଇଁ,
ପେଟ କାଟୁଛି ବଡ଼ମା, ମତେ ଛାଡ଼, ମୁଁ ଯାଉଛି ଝିଲି ବାପାକୁ ଡାକିବି।
କିଛି ଡାକିବା ଦରକାର ନାହିଁ। ଝିଲି, ଝିଲି ଏବେ ବ୍ୟସ୍ତ ଅଛି, ଘରେ ବି ବହୁତ ଲୋକ ଅଛନ୍ତି, ସିଏ କଥା ଜାଣିଲେ ବହୁତ ବ୍ୟସ୍ତ ହୋଇପଡ଼ିବ।
ବ୍ୟସ୍ତ ହେଲେ ହୁଅନ୍ତୁ, ମୁଁ ଝିଲି ବାପାକୁ କହିଦେବି, ସେ ଡାକ୍ତରକୁ ଡାକିଦେବେ।
ନାଇଁ, ମୋ ସୁନା ପୁଅଟା ପରା, ଏମିତି ପାଗଳାମି କରନି ଧନ। ସେ ବାକ୍ସଟା ଦେଖୁଛୁ, ତା ଭିତରେ ଔଷଧ ଅଛି, ଯା ସେଇଟା ଏଠିକି ନେଇ ଆ।
ହଉ ହଉ।
ଆରେ ସେଇଥିରେ ଅଛି ପରା।
ଏଇଟା ରଖ।
ଇଏ କ'ଣ?
କ'ଣ ମାନେ ହାର, ତୋ ଝିଅ ଝିଲି ପାଇଁ।
ମାନେ?
ମାନେ ମୋ ବୋହୂ ଝିଲି ପାଇଁ ମୋ ତରଫରୁ ଆଶୀର୍ବାଦ।
ଆକୁ ଏବେ ଫେରେଇ ଦେବାର ସମୟ ଆସିଯାଇଛି। ମୁଁ ଯାହା ଭାବିଥିଲି ସେଇଟା ଆଉ କେବେ ବି ହବନି। ମୁଁ ଏଠି ଆସି ଦେଖୁଛି ମୋ ସୁମିତ୍ରା ଭଉଣୀ ସାଙ୍ଗରେ ମୋର କେବେ ବି ଦେଖା ହବନି।
ବଡ଼ମା, ଔଷଧଟା କୋଉଠି? କାଇଁ ମୁଁ ତ ପାଉନି। ତମେ କଣ ବସି ଗପୁଛ?
ସେଇଠି ଅଛି, ତୁ ଟିକେ ଭଲ କି ଦେଖେ।
ଏଇଟା?
ହଁ।
ହଉ, ତମେ ଧର, ମୁଁ ପାଣି ଧରିକି ଆସୁଛି।
ଗଣନାଥ, ମୁଁ ବୁଝିପାରୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି। ତା ଆଗରୁ ମୁଁ ଯଦି ମୋ ଝିଅର ବାହାଘର ନ କରିପାରେ, ମୋ ଆତ୍ମା କେବେ ବି ଶାନ୍ତି ପାଇବନି। ମତେ କିଛି ଗୋଟେ ବାଟ ଦେଖାଅ ପ୍ରଭୁ, କିଛି ଗୋଟେ ବାଟ ଦେଖାଅ।
ବର୍ଗର ଖାଇବ ସେ ଟିନା ଆଉ ତା ମା କଥାରେ ସେ ବର୍ଗର ଖାଇବ। ଆମ କଥାରେ ତ କେବେ ମିଠା ଖାଇନି। ଆମ କଥାରେ ସେ ତ ତାର ରୁଟିନ୍ ହିଁ ଚେଞ୍ଜ କରେନି। ଆଉ ଯେ ସେ କହିଦେଲା ବୋଲି ସବୁ ଚେଞ୍ଜ। ବର୍ଗର ଖାଇବ ସେ ପୁଣି ଏଇ ଟାଇମ୍ରେ, ନନସେନ୍ସ।
ଆରେ ସୁନି ଦିଦି, କାହା ଉପରେ ରାଗୁଛ? କ'ଣ କହୁଛ?
ତୁ ବୁଝିପାରିବୁନି ଝିଲି, ମୁଁ ସିଟ୍ ଭାଇ କଥା କହୁଛି।
ଓ, ତମେ ସେ ଟିଙ୍ଗା ବାବୁ ବିଷୟରେ କହୁଛ। ସୁନି ଦିଦି, ମୁଁ ତମକୁ ଗୋଟେ କଥା ପଚାରିବି? ସେ ଟିଙ୍ଗା ବାବୁ କ'ଣ ଆଜି ବି ମୁହଁ ମିଠା କରିବେନି? ମାନେ ଆଜି କେତେ ଭଲ ଦିନ, ଏଲି ଦିଦିଙ୍କର ବାହାଘର ଠିକ ହେଇଗଲା। ଆଉ ଆଜି ଭଳିଆ ଦିନରେ କ'ଣ ସେ ଟିଙ୍ଗା ବାବୁ ମୁହଁକୁ ପାଣିଚିଆ କରିକି ରହିବେ?
ବାପରେ ବାପ, ବାପା ଆଉ ରଞ୍ଜିତ ପିସା ଯଦି ଗପ ଆରମ୍ଭ କରିଦେବେ ତାହେଲେ ତାଙ୍କ ଗପ ଜମା ସରିବନି, ଅସରନ୍ତି ଗପ। କି କଥା ସେମାନେ ହଉଥିଲେ, ଗଛ ଲତା ଫୁଲ ଫଳ ସାର, ମୁଁ ତାଙ୍କ ଗପ କିଛି ବୁଝିପାରିଲିନି। ସେମାନେ ଯାହା କହୁଥିଲେ ଆଜ୍ଞା ହଁ ଆଜ୍ଞା ହଁ ଆଜ୍ଞା, ମୁଣ୍ଡ ଟୁଙ୍ଗାରି ଟୁଙ୍ଗାରି ମୋ ମୁଣ୍ଡ ବଥା ହେଇଗଲା। ସନ୍ଦେଶ, ଆରେ ଏଇଟା ତ ମୋର ଦରକାର ଥିଲା। ସନ୍ଦେଶ ଦେଖିଲେ ମୋ ପାଟି ଜମା କଣ୍ଟ୍ରୋଲ କରିପାରେନି। ସୁନିଧି, ଏଇଟା କ'ଣ?
ବର୍ଗର।
ଯିଏ ସବୁବେଳେ ଗର ଗର ହୁଅନ୍ତି ସେଇ ବରଗର ଖାଆନ୍ତି।
ତାହେଲେ ତ ବଢ଼ିଆ ହେଲା, ଆଉ ଏଇଟା ମୋତେ ଦେ।
ରହ ହାପି, ଏଇଟା ସ୍ପେଶାଲି ସିଟ୍ ଭାଇ ପାଇଁ ଆସିଛି। ଟିନା ତା ମାମା ଆଣିଛନ୍ତି। ହଁ, ସିଟ୍ ଭାଇ ରାତିରେ ଏଇ ବର୍ଗର ଖାଇକି ଶୋଇବ। ତୁ କିଛି ଚିନ୍ତା କରିପାରୁଛୁ ତ?
ବର୍ଗର ଖାଇବ ସିଟ୍ ଭାଇ? ସିଟ୍ ଭାଇ ବର୍ଗର, ବର୍ଗର ସିଟ୍ ଭାଇ, ଆରେ ବାह, ଇଏ ତ ବ୍ରେକିଂ ନ୍ୟୁଜ୍।
ନ୍ୟୁଜ୍ଟା କିନ୍ତୁ ସତ।
ବାପରେ ବାପ, ଆଉ କ'ଣ କ'ଣ ନ୍ୟୁଜ୍ ଶୁଣିବାକୁ ମିଳିବ?
ଓହୋ ଶାଳକ ମାସେ, ମୋତେ ଲାଗୁଛି ମୋତେ ମେଣ୍ଟାଲ ହସ୍ପିଟାଲ ଯିବାକୁ ପଡ଼ିବ, ନହେଲେ ମୁଁ ପାଗଳ ହେଇଯିବି ଯଦି ଆଉ 5 ମିନିଟ୍ ସେଇଠି ବସିବି। ସାନ ମାମୁଁ ସାର ବିଷୟରେ ଏତେ ଲମ୍ବା ଥିଓରି ଶୁଣାଉଛନ୍ତି ଯେ ବ୍ରେକ୍ ଧରିବାର ନାଁ ଧରୁନାହାନ୍ତି। ଓହୋ, ହଁ, ସନ୍ଦେଶ, ଆରେ ବାह, ଚେହେରାରେ ତ ଜଣାପଡ଼ୁଛି ଭାରି ଟେଷ୍ଟି ହେଇଥିବ। ଗୋଟେ ଟେଷ୍ଟ କରିକି ଦେଖିଦେବା। ତୁ ବନେଇଛୁ?
ହଁ, କେମିତି ଲାଗୁଛି?
ବହୁତ
ମାନେ ଅସାଧାରଣ।
ବଢ଼ିଆ ବଢ଼ିଆ। ଏ ସନ୍ଦେଶ ଖାଇଲେ ନା, କ'ଣ ତୁ ତା ନାଁ ଦେଇଛୁ ତୁ? ହଁ, ଟିଙ୍ଗା ବାବୁ। ଟିଙ୍ଗା ବାବୁ ଏ ସନ୍ଦେଶ ଖାଇଲେ ତା ମୁହଁ ବି ମିଠା ହେଇଯିବ। ତୁ ଟିକେ ଖା।
ରାଜୀବ ଭାଇ, ତମେ କ'ଣ କହୁଛ କିଛି ଜାଣିପାରୁଛୁ ତ? ସିଟ୍ ଭାଇ ପୁଣି ମିଠା ଖାଇବ?
ସୁନି ଦିଦି, ତମେ ଟିଙ୍ଗା ବାବୁକୁ ମିଠା ଖୁଏଇବ? ମୋ ପାଖରେ ଗୋଟେ ବଢିଆ ଉପାୟ ଅଛି। ଯଦି ସମସ୍ତଙ୍କୁ କହିବି ନା, ତାହେଲେ ତମେ ମତେ ତାଙ୍କୁ କହିବ।
ହଁ, ତାମାନେ ଝିଲ୍ଲି ମୁଣ୍ଡରେ ନିଶ୍ଚୟ ଗୋଟେ ଦୁଷ୍ଟ ବୁଦ୍ଧି ଆସିଛି।
ହଁ
କହ କହ କହ, କ'ଣ କହ ଶୁଣିବା।
କହିବି?
ହଁ।
ଆରେ ନା ବାବା, ନା ନା, ଝିଲି ଝିଲି, ତୋର ଏସବୁ କରିବା ଦରକାର ନାହିଁ। ଭାଇ ବହୁତ ଜୋରେ ରାଗିବ, ମଝିରେ ମୁଁ ହିଁ ଗାଳି ଶୁଣିବି। ତୋର ଏସବୁ କରିବା ଜମା ବି ଦରକାର ନାହିଁ ଝିଲି।
କିନ୍ତୁ ରାଜୀବ ଭାଇ, ଝିଲ୍ଲିର ଆଇଡିଆଟାକୁ ମାନିବାକୁ ପଡ଼ିବ, ଫ୍ୟାଣ୍ଟାଷ୍ଟିକ।
ହୁଁ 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 ଝିଲ୍ଲି ମୁଣ୍ଡରେ ବହୁତ ଇଏ ଅଛି,
ଉକୁଣି।
ବୁଦ୍ଧି, ବହୁତ ବୁଦ୍ଧି ଅଛି।
ଛୋଟବେଳେ ମୋ ମା ବି ଏମିତି ମତେ ବୋକା ବନେଇକି ପିତା ଔଷଧ ଖୋଇ ଦଉଥିଲେ।
ଆରେ ଇସ୍।
ନା ନା ନା, ତୋର କ'ଣ କରିବା ଅଛି କରିପକା ଯା।
ରାଜୀବ ଭାଇ, ଭାଇ ଏସବୁ ଜମାରୁ ବି ଖାଇବନି, ସବୁ ଥୁ ଥୁ କରି ଫୋପାଡ଼ି ଦବ।
ତୁ ଏଠି ଆଇଲୁ, ତୁ ଏଥିରେ ମୁଣ୍ଡ ପୁରାନି। ସେ ଯାହା ବନଉଛି ବନଉ, ଉପରେ ପା ଟିନା ଅଛି।
ଟିନା ମା ବି ଅଛନ୍ତି।
ଆରେ ଥାନ୍ତୁ, ବର୍ଗର ତ ସିଏ ଆଣିଛନ୍ତି, ତାଙ୍କ ବର୍ଗରକୁ କ'ଣ ଇଏ ଥୁ ଥୁ କରିଦବ?
ଏଇ ନିଅ। ଟିଙ୍ଗା ବାବୁ ଯେତେବେଳେ ଏଇଟାକୁ ଦେଖିବେ ସେତେବେଳେ ଭାବିବେ ଗର ଗର
ବର୍ଗର।
ହଁ ସେଇ, କିନ୍ତୁ ଯେତେବେଳେ ଖାଇବେ ଭିତରେ ସନ୍ଦେଶ।
ଯାହା ବି ହେଲେ ଆଜି ଭଳିଆ ଦିନରେ ସମସ୍ତେ ମୁହଁ ମିଠା କରିବା ଦରକାର। ହଁ, ଯେତେ ଯାହା ହେଲେ ବି ଏଇଟା ମିଠା ଦୋକାନୀ ମାଲିକଙ୍କ ଘର ନା।
ହେଲେ ଭାଇ, ମତେ ବହୁତ ଜୋରେ ଡର ଲାଗୁଛି।
ରାଜୀବ ଭାଇ ନା ମାରି ପକେଇବ ସିଏ।
ତମେ ସବୁ କାହିଁକି ଟେନସନ୍ ନେଉଛ? ମୁଁ ଅଛି ନା, ସବୁ ସମ୍ଭାଳି ଦେବି ହେଲା। ଜମା ଟେନସନ୍ ନିଅନି, ଜଷ୍ଟ ଫଲୋ ମି।
ମିଠା ବ୍ୟବସାୟୀଙ୍କ ପୁଅ ହେଇ କହିଲେ କଣ ନା ମିଠା ଦେଖିଲେ ବାନ୍ତି ଲାଗେ। ମିଠା ତ ମୁଁ ତୁମକୁ ଖୁଏଇକି ରହିବି ଟିଙ୍ଗା ବାବୁ, ମୋ ନାଁ ବି ଝିଲ୍ଲି। ହଁ।
ଆରେ ସିଦ୍ଧାର୍ଥଙ୍କର ସେ ବର୍ଗରଟା ତ ଦେଲେନି।
ଆଣ୍ଟି।
ଆରେ ଏଇ ତ।
Thanks.
Thank you Sunita.
ଆଜି ସବୁ ଖାଇବା ବହୁତ ଟେଷ୍ଟି ଲାଗିଲା, ଆଉ ଆପଣ ଯେଉଁ ବର୍ଗର ଆଣିଥିଲେ ତା ଟେଷ୍ଟର ତ ତୁଳନା ହିଁ ନାହିଁ।
ସତରେ ତମକୁ ବହୁତ ଭଲ ଲାଗିଲା?
ଭଲ ଲାଗିବା କଥା କ'ଣ ପଚାରୁଛନ୍ତି? ଦେଖୁନାହାନ୍ତି ମୋ ପେଟ ଫୁଲ। ସକାଳୁ କଚୁଡ଼ି ଆଉ ଆଳୁଦମ ଖାଇବା ପରେ ତାପରେ ଏ ବର୍ଗରକୁ ଦେଖିକି ମୁଁ ଲୋଭ ସମ୍ଭାଳି ପାରିଲିନି, ଗୋଟାଏ ଖାଇ ଦେଇଛି।
ଯା ହଉ, ତମେ ସମସ୍ତେ ଖାଇଛ ବୋଲି ଜାଣି ମତେ ବହୁତ ଖୁସି ଲାଗିଲା।
ବହୁତ ଟେଷ୍ଟି ଲାଗିଲାନି? ଟେଷ୍ଟ ଥିଲା ନା ନାଇଁ କହୁନୁ? ହଁ, ବହୁତ ଟେଷ୍ଟି ଲାଗିଲା, ବହୁତ ଟେଷ୍ଟି ଲାଗିଲା।
ବଢ଼ିଆ ଥିଲା, ଟେଷ୍ଟି ଟେଷ୍ଟି।
ଆଉ ଯଦି ଏତେ ଟେଷ୍ଟି ଥିଲା ତାହେଲେ ଧରିକି ଠିଆ ହେଇଛ କାହିଁକି? ଦଉନା, ନିଅ। ଆକ୍ଚୁଆଲି କଥା କ'ଣ କି, ଏସବୁ ଖାଦ୍ୟର ଟେଷ୍ଟ କ'ଣ ଆମେ ଜାଣିପାରିବୁନୁ, କାହିଁକି ନା ଆମେ ହେଲୁ ସାଧାରଣ ଓଡ଼ିଆ ଲୋକ। ଇଏ ହାଇଫାଇ ଖାନାକୁ ୟାର ପ୍ରକୃତ ମୂଲ୍ୟ ଆମର ଶାଳକ ବାବୁ ବୁଝିପାରିବେ। ଇଏ ଖାଇବା ହାଇଫାଇକୁ ଆମ ଶଳା ବାବୁ ବି ହାଇଫାଇ। ନିଅ, ଧର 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 ନା। ଆକ୍ଚୁଆଲି ସାଧାରଣତଃ ଏସବୁ ଜିନିଷ ସେ ଖାଆନ୍ତିନି, କିନ୍ତୁ ଆପଣ ଅଛନ୍ତି ବୋଲି ଆପଣଙ୍କ ସାମ୍ନାରେ ସେ ଖାଇବାକୁ ରାଜି ଅଛନ୍ତି।
ସତରେ ତମକୁ ଏତେ ଭଲ ଲାଗିଲା? ମୁଁ କହିଥିଲି ନା ଟିନା। ଆରେ ସିଦ୍ଧାର୍ଥ, ତମେ ଖାଉନ କାହିଁକି? ଖାଅ ନା।
ହଁ ଆଣ୍ଟି, ମୁଁ ଟିକେ ପରେ ଖାଇଦେବି।
ଆରେ କି କଥା, ମୁଁ ତମକୁ ମୋ ନିଜ ହାତରେ ଖୁଆଇଦେବି। ଆଙ୍କର
ହେ ଶ୍ରୀ ଗଣେଶ, ଏ ଟିଙ୍ଗା ବାବୁଙ୍କ ପାଟିରେ ଯେମିତି ଟିକେ ମିଠା ବାଜୁ। ଶୁଭ କାମରେ ମିଠା ଖାଇବା କଥା ନା।
ନାଇଁ ନାଇଁ ରାଜୀବ ଭାଇ, ରଖିଦିଅ, ମୁଁ ଖାଇଦେବି।
ଧର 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 ଧର, ନିଅ।
ରାଜୀବ ଭାଇ, ମୁଁ ରଖିଦେବି, ମୁଁ ଖାଇଦେବି, ମୁଁ ନିଜେ ଖାଇଦେବି, ମୁଁ ଖାଇଦେବି।
ଆରେ ମୁଁ କହୁଛି ତମକୁ ଖୁଆଇଦେବି। ଆରେ ମୁଁ ଖୁଆଇଦେବି, ମୁଁ ଖୁଆଇ ଦଉଛି। ନା ନା, ଆ କର, ଆ ମୋ ଭଳିଆ କର, ଆ ଆ।
ରାଜୀବ ଭାଇ, ରଖିଦିଅ, ମୁଁ
ଆରେ ମୋ କଥା ମାନ।
ସିଟ୍, ଜିଜୁ ତମକୁ ଏତେ ଖୁସିରେ ଖୁଆଇ ଦଉଛନ୍ତି, ଖାଇଦିଅ ନା।
ଦେଖିଲ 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 ସେ କ'ଣ କହିଲେ? ମୋ କଥା ମାନ। ଆ କର ମୋ ଭଳିଆ, ଆ ଆ, ବଡ଼ ଆ କର, ଆ ଆ।
ନାଇଁ ରାଜୀବ ଭାଇ, ରାଜୀବ ଭାଇ।
ଭଲ ନା?
ସବୁ ଏଇ ଝିଲ୍ଲିର ପ୍ଲାନ୍। ଏତେ ସାହସ ଯେ ମୋ ଖାଇବାରେ ମିଠା ଭର୍ତ୍ତି କରୁଛି। ରହ, ଥରେ ଖାଲି ଧରା ପଡ଼।
ଭଲ ଲାଗିଲାନି? ହଁ, ମୁଁ ଆସୁଛି। ମତେ ଡାକିଲାଣି, ଆସୁଛି ମୁଁ।
କ'ଣ ହେଲା, ସମସ୍ତେ ଏମିତି ପଳେଇଲେ? ଏନି ପ୍ରୋବ୍ଲେମ୍? ମାନେ
ଆଣ୍ଟି, ମୁଁ ଗୋଟେ ମିନିଟ୍ ଆସୁଛି।
ମତେ ଲାଗୁଛି ବୋଧେ ସିଦ୍ଧାର୍ଥକୁ କିଛି ଭଲ ଲାଗିଲାନି, ଆମ ମୁହଁ ସାମ୍ନାରେ କିଛି କହିପାରିଲେନି, ସେଥିପାଇଁ ଚାଲିଗଲେ। କିନ୍ତୁ ଟିନା, ଅନ୍ୟମାନେ ଟିକେ ଅଧିକ ପ୍ରଶଂସା କରିଦେଲେନି? ମାନେ ଆକ୍ଚୁଆଲି ମୁଁ କିଛି ବୁଝିପାରିଲିନି କ'ଣ ହେଲା।
ବାପରେ, ରାଜୀବ ଭାଇ କେମିତି ଖୁଆଇଲେ।
ହଁ ପରା, ଏଇ ତ ରାଜୀବ ଭାଇ ଆଇଲେଣି।
ଆରେ ଭାଇ,
ଧରେ।
ଭାଇ, ତମର ଗୋଡ଼ କ'ଣ ହେଲା?
ପାଣି ଟିକେ ଦେ ରେ, ମୋ ତଣ୍ଟି ଶୁଖିଗଲାଣି, ମୋ ପାଣି ଟିକେ ଦେ।
ଭାଇ,
ମୋ ଗୋଡ଼ କିଛି ହେଇନି, କିଛି।
ଆଉ ଏମିତି କଙ୍ଗାରୁ ପରିକା ଡେଇଁ ଡେଇଁ କାହିଁ ଆଇଲ?
ତୁ ବିଶ୍ୱାସ କରିବୁନି ରେ, ଆଜି ମୁଁ ବାଘ ମୁହଁରେ ହାତ ପୁରେଇକି ବାହାର କରିକି ଆଣିଛି।
ହଁ, ପାଣି ନିଅ ଭିଣେଇ ବାବୁ।
ଦେ ଦେ ଦେ। ଓହୋ,
ଆଜି କିନ୍ତୁ ଝିଲ୍ଲି ଟିଙ୍ଗା ବାବୁକୁ ମିଠା ଖୁଏଇ ଦେଇଛି। ହଁ, ଏଇ ଖୁସିରେ ଗୋଟେ ଡିନର୍ସ ହେଇଯାଉ।
ଝିଲି, ଇଏ ଡିନର୍ସ କ'ଣ?
ବୁଝିପାରିଲନି ନା? ଆରେ ଡେନସ୍ ମାନେ ଗୋଟେ ନାଚ ହେଇଯାଉ।
କେସ୍ଟା କ'ଣ ଏମିତି ହେଇଗଲା? କିଛି କହିଲାନି,
କିଛି ବୁଝିପାରିଲାନି ବୋଧେ।
ଯା, ବର୍ଗର ଭିତରେ ସନ୍ଦେଶ ଅଛି ବୋଲି ବୋଧେ ଜାଣିପାରିଲାନି। ଆଉ
ଆରେ ଝିଲି, ଝିଲି, ଦେ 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 ଦେ, ମତେ ସନ୍ଦେଶ ଦେ। ସନ୍ଦେଶ କାଇଁ? ଆଁ, ଆରେ ଏ ହାପି, ଆରେ କେତେ ଆଉ ତୋ ବାପା ସେ ଗଛପତ୍ରକୁ ନେଇ ଜ୍ଞାନ ବାଣ୍ଟିବ କିରେ? ହାଁ, ହେଲା ନାହିଁ ତୋ ବାପା।
ବାପା, ତମେ କାହା ସାଙ୍ଗରେ କଥା ହଉଛ? ମତେ ତ ଲାଗୁନି ତମ କଥା କାହା କାନରେ ପଶୁଛି ବୋଲି। ଏଇ, କଣ ହେଇଛି ତମମାନଙ୍କର?
ଆରେ ସତେ ତ, ଏଗୁଡ଼ା ସବୁ କାଠ ହେଇଯାଇଛନ୍ତି। କିରେ, କଥା କ'ଣ?
ଜେଜେ ବାବୁ, ମୁଁ ନା ଟିଙ୍ଗା ବାବୁଙ୍କ ଗରଗର ଭିତରେ
ଝିଲି, ବର୍ଗର।
ହଁ, ସେଇ ବରଗର ଭିତରେ ମିଠା ଭର୍ତ୍ତି କରି ଖୁଆଇ ଦେଇଛି।
ହେଁ?
ସେ ବହୁତ ରାଗିଛନ୍ତି, କିନ୍ତୁ ଏଠିକି ଆସିଲେ କିଛି କହିଲେନି, ଚୁପଚାପ ପଳେଇଲେ। କଣ ହେଲା କେଜାଣି?
କ'ଣ କହିଲୁ? କ'ଣ କହିଲୁ? ତୁ ସିଦ୍କୁ ମିଠା ଖୁଆଇ ଦେଇଛୁ? ସର୍ବନାଶ, ସବୁ ସରିଗଲା। ବାବା, ଇଏ ତ ସବୁ ସତ୍ୟନାଶ କରିଦେଲା। ଏ ଝିଅ ତ ସବୁ ଗଡ଼ବଡ଼ କରିଦବ।
ଓ, ମୋତେ ଟିକେ କଥାଟା ବୁଝିବାକୁ ଦେ। ଝିଲି, ତୁ ବର୍ଗର ଭିତରେ ମିଠା ପୁରେଇ ସିଧୁକୁ ଖୋଇ ଦେଇଛୁ? ସିଧୁ ଖାଇଛି? ଆଚ୍ଛା, ସେ ପାଟିତୁଣ୍ଡ ଗଣ୍ଡଗୋଳ କିଛି କଲାନି? ନା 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 ନା, ଲକ୍ଷଣ କିଛି ଭଲ ଦେଖାଯାଉନି।
ମୁଁ ବି ତ ସେଇ କଥା ଭାବୁଛି ବାପା, ଏତେ ବେଳକୁ ତ ସିଦ୍ ରାଗିକି ପାଚିଯିବା କଥା।
ଜେଜେ, ଭାଇ ବୋଧେ ଜାଣିନାହାନ୍ତି ଅସଲ କଲପ୍ରିଟଟା କିଏ।
କିଏ?
ଏଇ ରାଜୀବ ଭାଇ।
କ'ଣ କହିଲୁ? ନା ନା, କ'ଣ କହିଲୁ? ମୁଁ ଅସଲି କଲପ୍ରିଟ୍?
ଏଇ ଆସ୍ତେ।
ରାଜୀବ ଭାଇ, ଆଫ୍ଟର ଅଲ୍ ତମେ ଘରର ଜ୍ୱାଇଁ, ସିଟ୍ ଭାଇ ତମକୁ କିଛି କହିବନି, କିନ୍ତୁ ଯଦି ସେ ଜାଣିଯାଏ ଅସଲ କଲପ୍ରିଟଟା କିଏ ତାହେଲେ?
ତାହେଲେ?
ଶାଶୁ ଡାର୍ଲିଂ,
ତମକୁ କିଏ କହିଲା ତାକୁ ମିଠା ଖୁଆଇବା ପାଇଁ? ତମର ଏତେ ସାହସ ହେଲା କେମିତି?
ଶାଶୁ ଡାର୍ଲିଂ, ଜୀବନରେ ପ୍ରଥମ ଥର ସାହସୀ କାମ କରୁଛି। କିନ୍ତୁ ବିଶ୍ୱାସ କର ଶାଶୁମା ଡାର୍ଲିଂ, ଅସଲ ଅପରାଧୀ ମୁଁ ନୁହଁ,